ଗଣକବି ହେଉଛନ୍ତି ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଗୀତି ନାଟକ ସବୁ କଥାକୁ ସମୃଦ୍ଧି କରିଥିବା ଏକ ବ୍ୟକ୍ତି, ଯିଏକି ମାହାଙ୍ଗାର ଏକ ପରିଚୟ। ପ୍ରାକ୍ ସ୍ୱାଧୀନତା ସମୟରେ ସେ ସ୍ୱାଧୀନତା ଆନ୍ଦୋଳନର ଅନେକ ବାର୍ତ୍ତା ଦେଇକି ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ତାଙ୍କର ଅନେକ ଉଦ୍ୟମ ଥିଲା। ତା ସହିତ ସମାଜରେ ଏକ ସଂସ୍କାର ଆଣିବା ପାଇଁ ମହିଳାମାନଙ୍କୁ ସ୍ୱତନ୍ତ୍ରତା, ମହିଳାମାନଙ୍କୁ ଶିକ୍ଷାଦାନ କରିବା, ମଦ ବିରୁଦ୍ଧରେ ସମାଜରେ ବିଭିନ୍ନ ଅପସଂସ୍କୃତିକୁ ଦୂର କରିକି ସଂସ୍କାର ଆଣିବା ପାଇଁ ମଧ୍ୟ ତାଙ୍କର ଅନେକ ଅବଦାନ ଥିଲା। ଇଏ ହେଉଛି ସେଇ କୋଠପଦା ମାଟି, ଯେଉଁ କୋଠପଦା ମାଟିରେ ତାଙ୍କର ଜନ୍ମ ଏବଂ ତାଙ୍କର କର୍ମସ୍ଥାନ ମଧ୍ୟ। ଯେ ପର୍ଯ୍ୟନ୍ତ ଏ ସମାଜ ଅଛି, ସେ ପର୍ଯ୍ୟନ୍ତ ଏ ସମାଜ ତାଙ୍କୁ ସବୁଦିନ ପାଇଁ ମନେ ରଖିବ।